ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଯଦି ଜଣେ ଚାଷୀ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏବେ ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶା ସରକାର କୃଷକମାନଙ୍କ ପାଇଁ କୃଷକ ଡାଟାବେସ୍ ବା କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରିଛନ୍ତି। ସେଇ ୱେବସାଇଟ୍ରେ କୃଷକମାନଙ୍କୁ ତାଙ୍କର ଡାଟା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ ନାହିଁ, ତାହେଲେ ଆପଣଙ୍କୁ PM କିଷାନ ଯୋଜନା, କାଳିଆ ଯୋଜନା କିମ୍ବା ଧାନ ମଣ୍ଡିରେ ଧାନ ଦେବା, ତା ସହିତ ଅନେକ ପ୍ରକାରର ସୁବିଧା, ଯେଉଁ ସୁବିଧା କୃଷକମାନେ ପାଉଛନ୍ତି, ସେହି ସୁବିଧା ଆପଣମାନେ ପାଇପାରିବେ ନାହିଁ। ଏବଂ ଏବେ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ସଫଳ ପୋର୍ଟାଲର ଲଞ୍ଚ କରାଯାଇଛି, ଯେଉଁଠି ଚାଷୀମାନଙ୍କୁ ସହଜ ଉପାୟରେ କୃଷି ଋଣ ପାଇପାରିବେ, ତା'ର ସୁବିଧା ମଧ୍ୟ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କଲେ ପାଇପାରିବେ ନାହିଁ। ଆପଣମାନେ ଜାଣିଥିବେ କି ନାହିଁ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ ଥିଲା ଅକ୍ଟୋବର 31। କିନ୍ତୁ ଖୁସିର କଥା ଏଇଆ ଯେ ଏବେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାର ତାରିଖକୁ ଘୁଞ୍ଚେଇ ଦେଇଛନ୍ତି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଯଦି ଏପର୍ଯ୍ୟନ୍ତ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ସରକାରଙ୍କ ତରଫରୁ ଯେତିକି ବି ସୁବିଧା ମିଳୁଛି ତାହା ମଧ୍ୟ ପାଆନ୍ତୁ। ଏତିକି ଥିଲା ଏବେକାର ଅପ୍ ଟୁ ଡେଟ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.